ଷଡ଼ଯନ୍ତ୍ରର କାଳିମାଡ଼କୁ ଉଦାରପଣର ମଲମ, ଦଣ୍ଡ ନୁହେଁ କ୍ଷମା କରି ବିଶାଳ ହୃଦୟର ପରିଚୟ ଦେଲେ 5ଟି ସଚିବ। ରାଜନୈତିକ ମୋହରା ଭାସ୍କର ସାହୁକୁ ତୁରନ୍ତ ଛାଡ଼ିବାକୁ ଦେଲେ ନିର୍ଦ୍ଦେଶ। ରୋଲ ମଡେଲ ସାଜିଲେ ଭିକେ ପାଣ୍ଡିଆନ। ଗୁଣ ଗାହୁଛି ସତ୍ୟବାଦୀ ବିଚାରଧାରାରେ ବିମୋହିତ ଜନତା। ସବୁଠି ବିକାଶମୂଳକ ଆଭିମୁଖ୍ୟ ଓ ଉଦାର ମନୋଭାବର ପ୍ରଶଂସା। ଓଡ଼ିଶା କରୁଛି ଛି ଛି, ସବୁଆଡ଼େ ତୀବ୍ର ପ୍ରତିକ୍ରିୟା। 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଉପରେ କାଳିମାଡ଼କୁ କଡ଼ା ନିନ୍ଦା। ଘୃଣ୍ୟ କାମକୁ କେହି ସହଜରେ କରିପାରୁନାହାନ୍ତି ଗ୍ରହଣ। ମନ୍ତ୍ରୀ, ବିଧାୟକ, ନେତା, ଜନତାଙ୍କ ସମାଲୋଚନା। ସରକାରୀ କାର୍ଯ୍ୟକ୍ରମରେ ସରକାରୀ ଅଧିକାରୀଙ୍କ ଉପରେ ଆକ୍ରମଣ ଉଦ୍ୟମକୁ ବିଭିନ୍ନ କର୍ମଚାରୀ ସଂଗଠନର ବିଷୋଦ୍ଗାର। ଆଉ 2 ଦିନର ଦୂରତା, ଚନ୍ଦ୍ରଠୁ 25 କିଲୋମିଟର ଦୂରରେ ଚନ୍ଦ୍ରୟାନ 3। ଅବତରଣ ପରେ ସ୍ୱର୍ଣ୍ଣିମ ଇତିହାସ ଲେଖିବ ଇସ୍ରୋ। ଫାଇନାଲ ଡିବୁଷ୍ଟିଂ ସଫଳ, ବଢ଼ିଲା ସଫ୍ଟ ଲ୍ୟାଣ୍ଡିଂ ଆଶା। 23 ତାରିଖ ସନ୍ଧ୍ୟା 6ଟା 4 ମିନିଟ୍ରେ କରିବ ଲ୍ୟାଣ୍ଡିଂ। ସେପଟେ ରୁଷର ଚନ୍ଦ୍ର ଅଭିଯାନ ଫେଲ୍। ଲ୍ୟାଣ୍ଡିଂର ଦିନକ ପୂର୍ବରୁ ଲୁନା 25 କ୍ରାସ୍। ଚନ୍ଦ୍ରପୃଷ୍ଠରେ ଖସି ପଡ଼ିଲା ସ୍ପେସ୍କ୍ରାଫ୍ଟ। ସ୍ତନ କର୍କଟ ରୋଗୀଙ୍କ ପାଇଁ ଗୁଡ୍ ନ୍ୟୁଜ୍। ବିନା ଅସ୍ତ୍ରୋପଚାରରେ ହେବେ ସୁସ୍ଥ। ଓଡ଼ିଆ ବୈଜ୍ଞାନିକଙ୍କ ଗବେଷଣାରେ ବଡ଼ ସିଦ୍ଧାନ୍ତ। GPR 141 ଅଣୁକୁ ନିଷ୍କ୍ରିୟ କରାଗଲେ ଭଲ ହୋଇପାରିବେ ଥାର୍ଡ ଷ୍ଟେଜ୍ ରୋଗୀ। ଥିଓରି ଆବିଷ୍କାର କଲେ ଆଇଏଲ୍ଏସ୍ର ବରିଷ୍ଠ ବୈଜ୍ଞାନିକ। କମ୍ ଦିନରେ ନେବ ବାସ୍ତବ ରୂପ। କମ୍ବିନେଟୋରିଆଲ ଥେରାପି ହେଉଛି ଫଳପ୍ରଦ। ଝାରସୁଗୁଡ଼ାରେ ବିକାଶର ମାଷ୍ଟର ପ୍ଲାନ୍। ଲଖନପୁର ଓ ବ୍ରଜରାଜନଗରରେ ଘରେ ଘରେ ପହଞ୍ଚିବ ପିଇବା ପାଣି। ଖର୍ଚ୍ଚ ହେବ 506 କୋଟି। ଏ ବର୍ଷ କାର୍ଯ୍ୟକ୍ଷମ ହେବ 112 କୋଟି ଟଙ୍କାର ଉଠା ଜଳସେଚନ ପ୍ରକଳ୍ପ। ମା ରାମଚଣ୍ଡୀ ମନ୍ଦିରର ଉନ୍ନତି ପାଇଁ ଆଲୋଚନା। 5ଟି ସଚିବଙ୍କ ମାରାଥନ ସମୀକ୍ଷା। ଛାତ୍ରଛାତ୍ରୀଙ୍କୁ ଦେଲେ ସଫଳତାର ମନ୍ତ୍ର। ମୁହଁ ବନ୍ଦ କରିବାକୁ ମର୍ଡର ପ୍ଲାନ୍। ସତ ଲେଖିଥିଲେ ସାମ୍ବାଦିକ। ହତ୍ୟା କରିବା ପାଇଁ ଜେଲରଙ୍କ ଷଡ଼ଯନ୍ତ୍ର। ୱେବ୍ ସାମ୍ବାଦିକଙ୍କ ସହ କଣ୍ଟାବାଞ୍ଜି ଉପକାରାଗାର ଜେଲରଙ୍କ ଅଡିଓ ଭାଇରାଲ। ଜେଲକୁ ବେଆଇନ ଭାବେ ଯାଉଥିଲା ନିଶାଦ୍ରବ୍ୟ ଓ ଖାଦ୍ୟ ସାମଗ୍ରୀ। ଖବର ପ୍ରକାଶ ପରେ ଟାର୍ଗେଟରେ ସକାଳ ପ୍ରତିନିଧି। ଜେଲର କହିଲେ, ଜୀବିତ ନଚେତ ଦରକାର ସାମ୍ବାଦିକର ମୁଣ୍ଡ। ଯୁଦ୍ଧ ପାଇଁ ଯୋଦ୍ଧା ତାଲିକା। 39 ସଦସ୍ୟଙ୍କୁ ନେଇ କଂଗ୍ରେସର କାର୍ଯ୍ୟକାରୀ କମିଟି। ଓଡ଼ିଶାରୁ ମାତ୍ର ଜଣଙ୍କୁ ଦାୟିତ୍ୱ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସ ସ୍ଥାୟୀ ନିମନ୍ତ୍ରିତ ସଦସ୍ୟ। ଟପ୍ ଟିମ୍ରେ ସଚିନ ପାଇଲଟ, ଶଶି ଥରୁର। ସ୍ଥାୟୀ ପ୍ରତିନିଧି ଭାବେ 32 ନେତା ସାମିଲ। ଏପଟେ ଲେହରୁ ବାଇକ୍ରେ ଲଦାଖ ଗଲେ ରାହୁଲ ଗାନ୍ଧୀ। କହିଲେ, କବ୍ଜାରେ ଅନେକ ଜାଗା। ବର୍ଷା ଛାଡ଼ିଛି, ଦୁର୍ଦ୍ଦଶା ବଢ଼ିଛି। ହିମାଚଳ ସ୍ଥିତି ସୁଧାରିବାକୁ ପ୍ରୟାସ। ହଜାର ହଜାର କୋଟି ଟଙ୍କା କ୍ଷତି ନେଇ କେନ୍ଦ୍ରକୁ ତାଲିକା। ସହାୟତା ପାଇଁ ଦାବି। 22 ଓ 23ରେ ପୁଣି ପ୍ରବଳ ବର୍ଷା ଆଶଙ୍କା। ଲ୍ୟାଣ୍ଡସ୍ଲାଇଡ୍, ଫ୍ଲାଶ ଫ୍ଲଡ୍ସ ପାଇଁ ସଜାଗ ରହିବାକୁ ଚେତାବନୀ। ଏପଟେ ପୁଣି ଆସୁଛି ଆଉ ଏକ ଘୂର୍ଣ୍ଣିବଳୟ। ବୁଧବାରରୁ ଓଡ଼ିଶାରେ ବଢ଼ିବ ବର୍ଷା। 25 ଯାଏଁ ନାହିଁ ନିସ୍ତାର।